ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା କିଛି ଟିଚର ପୋଷ୍ଟ ବାହାରିଛି। ଇଏ ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ, ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟରେ ଯିଏ ପୋଷ୍ଟ ବାହାରିଛି ଆଉ ଟିଚର ପୋଷ୍ଟ ବାହାରିଛି। ଇଏ ହେଉଛି କାଟାଗୋରୀ, କେତୋଟି କ'ଣ ଭ୍ୟାକେନ୍ସି, କେଉଁ ସ୍କୁଲରେ ପୋଷ୍ଟ ଅଛି, ଆପଣଙ୍କର ପୋଷ୍ଟିଂ ହେବ। TGT Hindi post ବାହାରିଛି। TGT ପାଇଁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଦୁଇଟି ପୋଷ୍ଟ ବାହାରିଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ଇଏ ଯାହା କିଛି ହେଉଛି ଚନ୍ଦ୍ରଗିରି, ଏଥିରେ ପୋଷ୍ଟ ବାହାରିଛି। ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ SSD high school ଯାହା କିଛି ରାମଗିରି, ଏଥିରେ ଦୁଇଟି ପୋଷ୍ଟ ଅଛି ଟୋଟାଲ୍। TGT Sanskrit ଯଦି କଥା, ଏଥିରେ ଗୋଟିଏ ପୋଷ୍ଟ। ଇଏ ହେଉଛି ଗାର୍ଲସ ହାଇସ୍କୁଲ ଟିପି ସିଂ। ତାପରେ PET, physical efficiency teacher ଯାହା କହନ୍ତି, PET teacher ବାହାରିଛି। ଇଏ ହେଉଛି ତିନୋଟି ପୋଷ୍ଟ ବାହାରିଛି। ଇଏ ହେଉଛି ଅନ୍ତରବା, ଦଗାରିଆ ଏବଂ ଇଏ ହେଉଛି ଛେଲଗଡ଼ା, ଏଇସବୁ ସ୍କୁଲରେ ଆପଣଙ୍କର ପୋଷ୍ଟ ବାହାରିଛି। PGT botany teacher, ଏଥିରେ ଗୋଟିଏ ପୋଷ୍ଟ ବାହାରିଛି। ଇଏ ହେଉଛି secondary school, higher secondary school Ramagiri. ତ ଏଇସବୁ ପୋଷ୍ଟ ବାହାରିଛି। ଆପଣ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ gajapati.odisha.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଆଉ ୟାର ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 20 ତାରିଖ। ତା ଭିତରେ ଆପଣଙ୍କୁ ଅଫଲାଇନ୍ ହିଁ ଆପ୍ଲାଏ କରିନେବାର ଅଛି। ଆଉ ଯାହା କିଛି ପୋଷ୍ଟ ଅଛି, ମେ ବି ତା ବଢ଼ିପାରେ, ମେ ବି ତାହା କମିପାରେ। ତ ଡିଟେଲ୍ ଇନଫର୍ମେସନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ ଥ୍ରୋ ହିଁ ଜାଣିପାରିବେ। ଆଉ ଇଏ ହେଉଛି ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି କଥା ହେବା, ନେମ୍ ଅଫ୍ the post, କେତୋଟି ପୋଷ୍ଟ ଆଉ କ୍ୱାଲିଫିକେସନ୍ କ'ଣ। TGT Hindi ଯଦି କଥା ହେବା, ଦୁଇଟି ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ଯଦି 50% ମାର୍କ ରଖିକି କରିଛନ୍ତି, ତାପରେ BEd ଯଦି କରିଛନ୍ତି, ସେ ଏଲିଜିବଲ୍ ହୋଇପାରିବେ ହିନ୍ଦୀ ଟିଚର୍ ପାଇଁ। TGT Sanskrit ଯଦି କଥା ହେବା, ଏଥିରେ ଗୋଟିଏ ପୋଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ 50% ଯଦି କରିଛନ୍ତି ଏବଂ BEd ମଧ୍ୟ କରିଛନ୍ତି, ତେବେ ସେ ଏଲିଜିବଲ୍ ହୋଇପାରିବେ। PET ଯଦି କଥା ହେବା, ଏଥିରେ ତିନୋଟି ପୋଷ୍ଟ ଅଛି। କ୍ୟାଣ୍ଡିଡେଟ୍ ଯଦି ଗ୍ରାଜୁଏସନ୍ 50% ରଖିକି ପାସ୍ କରିଛନ୍ତି, BEd କରିଛନ୍ତି, ତେବେ ମଧ୍ୟ ସେ PET teacher ପାଇଁ ଏଲିଜିବଲ୍ ହୋଇପାରିବେ। PGT botany ଯଦି କଥା ହେବା, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଏଥିରେ ଗୋଟିଏ ପୋଷ୍ଟ ଅଛି। କ୍ୟାଣ୍ଡିଡେଟ୍ ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କ ରଖି କରିଥିବାର ଅଛି ଏବଂ BEd କରିଥିବା ଦରକାର, ତେବେ ସେ ଏଲିଜିବଲ୍ ହୋଇପାରିବେ ଏଇସବୁ ପୋଷ୍ଟ ପାଇଁ। ଆଉ ମନେ ରଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଇକି ୟାକୁ ଡାଉନଲୋଡ଼ କରିପାରିବେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ। ଇନ୍ କେସ୍ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଏଥିରେ ଆପଣ ଡିଟେଲ୍ ନାଁ, ଗାଁ ଠିକଣା, ଆପଣଙ୍କର ଫଟୋ, କ୍ୱାଲିଫିକେସନ୍ ଡିଟେଲ୍ ଏଇଠି ଫିଲ୍ଅପ୍ କରିନେବାର ଅଛି। ଫିଲ୍ଅପ୍ କରିକି ଆପଣଙ୍କୁ ସେଣ୍ଡ କରିନେବାର ଅଛି। ଆପ୍ଲିକେସନ୍ ସହ ଯଦି କଥା ହେବା, କ'ଣ କ'ଣ ଡକୁମେଣ୍ଟ ଦରକାର? ଆପଣ ସେଲ୍ଫ ଆଟେଷ୍ଟେଡ଼ ଯାହା କିଛି ଆକାଡେମିକ୍ କ୍ୱାଲିଫିକେସନ୍, ଯାହା କିଛି ମାର୍କସିଟ୍ ଅଛି ଆପଣଙ୍କର, ଟୁ ରିସେଣ୍ଟ ସାଇଜ୍ ଫଟୋଗ୍ରାଫ୍ସ, ଆପଣ ଟୁ ସେଲ୍ଫ ଆଟେଷ୍ଟେଡ଼ ଏନଭଲପ୍, ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ଏନଭଲପ୍ ଆପଣଙ୍କୁ ସେଣ୍ଡ କରିନେବାର ଅଛି। ତାପରେ ଯଦି କଥା ହେବା, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ଲିଅରଲି ସେଇଠି ମେନସନ୍ ହେବାର ଥିବା ଦରକାର। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ସେଣ୍ଡ କରିନେବାର ଅଛି। ଆଡ୍ରେସ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଗଜପତି। ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିନେବାର ଅଛି। 20 ତାରିଖ ଡିସେମ୍ବର ଭିତରେ ପହଞ୍ଚିଯିବାର ଅଛି ଅଫିସ୍ ଆୱାର ପୂର୍ବରୁ। କିଛି ବି TAD ଆପଣଙ୍କୁ ଦିଆଯିବ ନାହିଁ। ଇଏ ହେଉଛି ୱାକିଂ ଇଣ୍ଟରଭ୍ୟୁ ରହିବ, ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ ସେତେବେଳେ। କିଛି ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ରିସିଭ୍ ହେଉଛି, ତାକୁ କନସିଡ଼ର କରାଯିବ ନାହିଁ। ସବୁ ଯାହା କିଛି ଡକୁମେଣ୍ଟ, ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କୁ ସେଣ୍ଡ କରିନେବାର ଅଛି, ଅଦରୱାଇଜ୍ ତାକୁ ରିଜେକ୍ସନ୍ କରିଦିଆଯିବ। ଏଇସବୁ କିଛିଟା କଣ୍ଡିସନ୍ ଅଛି। ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି, ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିନେବାର ଅଛି। ଟିଚରମାନଙ୍କର କିଛିଟା ରେସ୍ପନ୍ସିବିଲିଟି ରହୁଛି, ଡ୍ୟୁଟି ରେସ୍ପନ୍ସିବିଲିଟି, ସେ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଟିଚର ଯାହା କିଛି ସିଲାବସ୍ ଅଛି, ତାକୁ ଟିଚିଂ କରିବାର ଅଛି, ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି। ଟାଇମଲି ଯାହା କିଛି ଟେଷ୍ଟ ପେପର୍, ଆସାଇନମେଣ୍ଟ, ପ୍ରୋଜେକ୍ଟ ଦିଆଯାଉଛି, ତାକୁ କରେକ୍ସନ୍ କରିବାର ଅଛି, ତାକୁ ସେଟେଲ୍ କରି ନେବାର ଅଛି। ଯାହା କିଛି କୋଶ୍ଚିନ୍ ପେପର୍ ଏକ୍ଜାମ୍ ପାଇଁ ଭେରିୟସ୍ ଟେଷ୍ଟ ଅଛି, ତାକୁ କଣ୍ଡକ୍ଟ କରିବାର ଅଛି। ଯାହା କିଛି ଆକାଡେମିକ୍ ରେକର୍ଡ଼, ଷ୍ଟୁଡେଣ୍ଟମାନଙ୍କର ଆକାଡେମିକ୍ ରେକର୍ଡ଼କୁ, ଲେସନ୍କୁ ପ୍ରିପେୟାର କରିବାର ଅଛି, ତାକୁ ମେଣ୍ଟେନ୍ କରିନେବାର ଅଛି। କିଛି କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତାକୁ ମେଣ୍ଟେନ୍ କରିବାର ଅଛି। ତାପରେ ଯାହା କିଛି ଇନଭିଜିଲେସନ୍ ଡ୍ୟୁଟି, ଇଭାଲୁଏସନ୍ ୱାର୍କ ଯାହା କିଛି ରହିବ, ତାକୁ ପରଫର୍ମ କରିନେବାର ଅଛି। ଓଭରଅଲ୍ ପ୍ରିନ୍ସିପାଲ୍, ହେଡ଼ମାଷ୍ଟର ଦ୍ୱାରା ଯାହା ବି କିଛି ଆସାଇନମେଣ୍ଟ ଦିଆଯାଉଛି, ସେଇ କାମକୁ କରିବାର ଅଛି। ମନେ ରଖନ୍ତୁ, ଇଏ ଯାହା କିଛି ଟିଚର ବାହାରିଛି, ଇଏ ହେଉଛି ଗେଷ୍ଟ ଟିଚର। ଯଦି କୌଣସି ରେଗୁଲାର ଟିଚର ଜଏନିଂ ହେଉଛନ୍ତି, ତେବେ ଆପଣଙ୍କର କଣ୍ଟ୍ରାକ୍ଟ କମ୍ପ୍ଲିଟ୍ ହେଇଯିବ। ଆପଣ କ୍ଲେମ୍ କରିପାରିବେ ନାହିଁ କି ଆପଣଙ୍କୁ ରେଗୁଲାର ବେସିସ୍ ଆପଣଙ୍କୁ ପୋଷ୍ଟିଂ ଦିଆଯାଉ। ୱାର୍କିଂ ଆୱାର ଯାହା କିଛି ରହୁଛି, ରେଗୁଲାର ସ୍କୁଲ ଟାଇମ୍ ହିସାବରେ ଆପଣଙ୍କର ୱାର୍କିଂ ଆୱାର ରହିବ। ଆପଣଙ୍କର ଟିଚିଂର ପରଫର୍ମାନ୍ସ ମଧ୍ୟ ରେଗୁଲାର ବେସିସ୍ରେ ରିଭ୍ୟୁ କରାଯିବ। ଯଦି ନନ୍ ପରଫର୍ମିଂ, କୌଣସି କ୍ୟାଣ୍ଡିଡେଟ୍ ନନ୍ ପରଫର୍ମିଂ ରହୁଛନ୍ତି, ତାଙ୍କୁ ମଧ୍ୟ ଡିସମିସ୍ କରିଦିଆଯିବ। ମ୍ୟାକ୍ସିମମ୍ ଏଜ୍ ଯଦି କଥା ହେବା, ଗେଷ୍ଟ ଟିଚର ମ୍ୟାକ୍ସିମମ୍ ଏଜ୍ ହେଉଛି 62 ଏବଂ ରିଟାୟାର୍ଡ଼ ଟିଚର ଯଦି କୌଣସି ଅଛନ୍ତି, ସେ ଅପ୍ ଟୁ 65 ଏଜ୍ ପର୍ଯ୍ୟନ୍ତ ସେ ମଧ୍ୟ ପଢ଼େଇ ପାରିବେ। କୌଣସି ଟିଚର ଯଦି ବିନା କୌଣସି ଅଥରାଇଜ୍, ଅନଅଥରାଇଜ୍ ହିସାବରେ ଯଦି ସେ ଛୁଟି ନେଉଛନ୍ତି, 15 ଡେଜ୍ ପର୍ଯ୍ୟନ୍ତ ସେ ଆବସେଣ୍ଟ ରହୁଛନ୍ତି, ତାଙ୍କୁ ରିଜେକ୍ଟ କରିଦିଆଯିବ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ଯଦି କ୍ଲାସ୍ 11 12 ଯଦି ଆପଣ ପଢ଼ାଇବାକୁ ଚାହୁଁଛନ୍ତି, ଆପଣଙ୍କ qualification minimum post graduation 50% mark ରଖିକି କରିଥିବାର ଅଛି, ତା ସହିତ ବିଇଡ଼ି କରିଥିବାର ଅଛି। କୌଣସି ଯଦି ରିଟାୟାର୍ଡ଼ ଟିଚର୍ ଅଛନ୍ତି, ଦେନ୍ ତାଙ୍କର ଏକ୍ସପିରିଏନ୍ସକୁ ଫାଷ୍ଟ କନସିଡ଼ର କରାଯିବ। ଯଦି ନାହାନ୍ତି, ଦେନ୍ ସିମ୍ପଲ୍ ପୋଷ୍ଟ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟକୁ କନସିଡ଼ର କରାଯିବ, ଯେଉଁମାନେ 50% ମାର୍କ ରଖିକି ପାସ୍ ଆଉଟ୍ କରିଥିବେ ଏବଂ ବିଇଡ଼ି ମଧ୍ୟ କରିଥିବେ। ଆପଣ ୟାକୁ ଅଫଲାଇନ୍ ଆପ୍ଲାଏ କରିପାରିବେ। ମୁଁ ଯେମିତି କହିଥିଲି, ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଉ ଡିଟେଲ୍ ଆଡ୍ରେସ୍ ଯଦି କଥା ହେବା, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଗଜପତି। 20 ତାରିଖ ଡିସେମ୍ବର ପୂର୍ବରୁ ଆପଣ ଆପ୍ଲାଏ କରିନେବାର ଅଛି, 5ଟା ପୂର୍ବରୁ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ଡେସ୍କ୍ରିପସନ୍ ୟାର ମୁଁ ଅଫିସିଆଲ୍ ସାଇଟ୍କୁ ମେନସନ୍ କରିଛି ଏବଂ ୟାର PDF ଫାଇଲ୍କୁ ମଧ୍ୟ ମୁଁ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ। ଇନକେସ୍ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। I Hope ସବୁ ପ୍ରକାର ଇନଫର୍ମେସନ୍ ମୁଁ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ଡେଲି କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।